ଆଜ୍ଞା।
ଚାଉଳ 2 ମାସର କଟିଯାଇଛି।
ଆଚ୍ଛା, ପୂର୍ବରୁ ନବୀନ ବାବୁଙ୍କ ସରକାର ଥିଲା।
ନବୀନ ବାବୁ ଥିଲେ ଭଲ। ଏଇ ଯେଉଁ ମୋହନ ମାଝୀ ଆଇଲା, ଖାଲି ସୁଭଦ୍ରା ଟଙ୍କା ଆଉ ଏକୁ ମୋଦି ଆଇଲା, ଖାଲି ମାଇପକୁ ଯେଉଁ ରଖିଲା ହାତରେ, ଇଏ କିଛି ମୂଲ୍ୟ ନୁହଁ। ପଞ୍ଚାୟତରେ ଚାଉଳ ବିକିକି ଖାଇ ଦେଇଛନ୍ତି। ଯିଏ ବିକିକି ଖାଇଛି ତା ବୋପା 2 ଲକ୍ଷ ଟଙ୍କା ଦେଇଛି। ହଁ, ଫେଣ ଆଉ ଦବ। ଭତ୍ତା ପଇସା ଖାଇଯାଇଛି, ଫେଣ ଆଉ ଦବ। ଆଉ ଆପଣ ଯାହା ବିଚାର କରିବେ।
ଏଥିରେ ମୋହନ ମାଝୀଙ୍କର ଦୋଷ କ'ଣ?
ମୋହନ ମାଝୀ କିଛି ଏଇ ଉନ୍ନତି କରୁନାହାନ୍ତି, ଏଠି କିଛି ଉନ୍ନତି କରୁନାହାନ୍ତି। ଉନ୍ନତି କରୁଥିଲେ ଆମେ ଟେକିକି ରଖିଥାନ୍ତୁ।
ଆଚ୍ଛା, ସେ କହୁଛନ୍ତି ବର୍ଷେ ପୁରିଲା ତାଙ୍କ ସରକାରକୁ, କଥା ଦେଇକି କଥା ରଖିଲେ।
କଥା ଦେଇକି କଥା ରଖିଲେ ଯେ, କିନ୍ତୁ ମୂଲ୍ୟ କିଛି ନାହିଁ। ଆସନ୍ତୁ ଦିନେ ପଞ୍ଚାୟତକୁ ଆଇଲେ, ମୋହନ ମାଝୀ ଆଇଲେ ସବୁ ଭଲ ମନ୍ଦ ହାନି ଲାଭ ଦେଖିବେ। ବିଜୟ ସରପଞ୍ଚ ଥିଲା, ଯେତିକି କରିଦେଇକି ଯାଇଛି ତା ଦେରିଆ ସରପଞ୍ଚ କେହି ନାହାନ୍ତି। ଆଉ ଇଏ ଯେଉଁ ସରପଞ୍ଚ ଆଇଛି, ଇଏ କେଉଁ କୂଳକୁ ନୁହଁ।
ଆଚ୍ଛା, ପୂର୍ବରୁ ଯେଉଁ ଆସୁଥିଲେ ମୋଦି, ବାରମ୍ବାର ଓଡ଼ିଶା ଆସୁଛନ୍ତି।
ଜମା ଏଠିକି ଆସୁନାହାନ୍ତି।
ନାଇଁ, ମୋଦି ପ୍ରଧାନମନ୍ତ୍ରୀ ଓଡ଼ିଶା ବାରମ୍ବାର ଆସୁଛନ୍ତି।
ସିଏ ଆଉଛନ୍ତି ତାଙ୍କ ଲାଭରେ ଆଉଛନ୍ତି। ତାଙ୍କ ଲାଭ କ'ଣ? କେଉଁଠି କ'ଣ ମାନେ ହେମାଳ ଅଞ୍ଚଳ, କେଉଁଠି ଗରିବମାନେ ଅଛନ୍ତି, ଗରିବମାନଙ୍କୁ ତ ଅନଉନାହାନ୍ତି, ଆଉ ଧନୀମାନଙ୍କୁ ଅନେଇଲେ କ'ଣ ହେବ? ହଁ, ସେଇବା ପଥର ଖଣି କେଉଁଠି ବିକା ହେବ, କେଉଁଠି ବାଲିଘାଟି ନିଲାମ ହେବ, ପଇସା କେମିତି ନେବୁ, ଏଇ ବାବଦରେ ତ। ଆଉ ଭତ୍ତା ଆଣିବାକୁ ଯାଉଛନ୍ତି ବ୍ୟାଙ୍କକୁ ବୁଢ଼ା ବୁଢ଼ୀମାନେ। ଏଇଠି ଆମର ପଞ୍ଚାୟତରେ ଦିଆହେଉଥିଲା, ସେ ପଇସା ଡିସ୍ପ୍ୟୁଟ୍ ହେଇଛି। ପଇସା ଏପର୍ଯ୍ୟନ୍ତ ଲୋକ ବି ଚାହାଣା ପାଇଲେ ବି ବାହାଣା ପାଇନାହାନ୍ତି। ନବୀନ ବାବୁ ଯେତିକି ଡେଭଲପ୍ କରିଥିଲେ, ମୋହନ ମାଝୀ ସେତିକି କରୁନି। ଖାଲି ମୋହନ ମାଝୀ ରଙ୍ଗ ମାରିକି ଘାଣ୍ଟିକି ଯାଉଛି, କିନ୍ତୁ କିଛି ଇଜ୍ଜତ ମହତ କିଛି ନାହିଁ ତାଙ୍କର।